ହ୍ୟାଲୋ ଦୋସ୍ତ, ଏ ଭିଡ଼ିଓରେ ଆମେ କ'ଣ ଶିଖିବା କି ଘାତ ଆଧାର କ'ଣ। ଘାତ ଆଧାର ଆମେ କହିଲେ ବୁଝିବା କି ଯଦି ଲେଖା ହେଇଛି ସପୋଜ ଏ ଏମିତି ଏନ୍ ଲେଖା ହେଇଛି, ଏଠି କହନ୍ତି ଏ କୁ ଆଧାର କହନ୍ତି ଆଉ ଏନ୍ କୁ ଘାତ କୁହାଯାଏ। ଏ କୁ ଆଧାର କୁହାଯାଏ, ଏନ୍ କୁ କ'ଣ କୁହାଯାଏ? ଘାତ କୁହାଯାଏ। ତାକୁ କ'ଣ ପଢ଼ନ୍ତି ନା a to the power n, ନହେଲେ ପଢ଼ନ୍ତି ଏ ରେଜ୍ ଏନ୍। ଠିକ୍ ଅଛି। ଆର କିଛି ଆପ୍ଲିକେସନ୍ ଅଛି। ଯଦି ଏ ର ପାୱାର ଏନ୍ ଥାଏ ଇଣ୍ଟୁ ଏ ର ପାୱାର ଏନ୍ ଥାଏ, ଯଦି ଆଧାର ସେମ୍ ଥାଏ ତାହେଲେ ପାୱାରରେ ପାୱାର ମିଶିଯାଏ, ଏମ୍ ପ୍ଲସ୍ ଏନ୍ ହେଇଯାଏ। ସପୋଜ ଏକ୍ଜାମ୍ପଲ୍ ତରରେ ଆମେ ନେବା, ଯଦି ଏକ୍ଜାମ୍ପଲ୍ ଲେଖା ହେଇଥିବ ଟୁର ପାୱାର ଥ୍ରୀ ଇଣ୍ଟୁ ଥ୍ରୀର ପାୱାର ଟୁ, ମାନେ ଆକୁ କ'ଣ ପଢ଼ନ୍ତି? ଟୁ କ୍ୟୁବ୍। ଥ୍ରୀ ହେଲେ ପଢ଼ନ୍ତି କ୍ୟୁବ୍ ଆଉ ଟୁ ରହିଲେ ପାୱାର ତାକୁ ପଢ଼ନ୍ତି ସ୍କୋୟାର। ତାହେଲେ ଟୁ କ୍ୟୁବ୍ ଥ୍ରୀ ସ୍କୋୟାର ହେଲେ ଇଏ କ'ଣ ହେଇଯିବ? ଇଏ ପାୱାର ଇଏ କ'ଣ ହେଇଛି? ଆଧାର ସେମ୍ ନାହିଁ, ତ ଆକୁ ଆମେ ଆଧାରକୁ ସେମ୍ କରିବା। ଆକୁ କରିଦେଲି କ'ଣ? ଟୁର କ୍ୟୁବ୍ ଟୁର ସ୍କୋୟାର। ତ ଇଏ କ'ଣ ହେଇଯିବ? ଟୁ ପାୱାର ପାୱାର ମିଶିଯିବ, ଥ୍ରୀ ପ୍ଲସ୍ ଟୁ यानी କି ଟୁର ପାୱାର 5। ଯଦି ନର୍ମାଲି ବି ସେମିତି ଦେଖାଯାଏ, ଇଏ ହେଉଛି କେତେଟା ଦୁଇ ଅଛି ନା ତିନିଟା ଦୁଇ ଅଛି, ଆ ମାନେ ହେଉଛି ଦୁଇଟା ଦୁଇ, ତ ଟୋଟାଲ କେତେଟା ଦୁଇ ହେବ? ପାଞ୍ଚଟା ଦୁଇ ହେବ। ଏଇ ହେଉଛି ଆନ୍ସର। ସେମ୍ ଟୁ ସେମ୍ ଆଉ ଗୋଟେ ଯଦି ଥାବ ଫାଇଭର ପାୱାର ସେଭେନ୍ ଇଣ୍ଟୁ ଫାଇଭର ପାୱାର ଏଇଟ୍, ମତଲବ ଇଏ ପାଞ୍ଚଟା ସାତ, ପାଞ୍ଚଟା ଆଠ, ତ ଟୋଟାଲ କେତେଟା ହେଇଯିବ? ଆଠ ସାତ 15ଟା ପାଞ୍ଚ ହେଇଯିବ। ଏଇ ହେଉଛି ଉତ୍ତର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।